ପ୍ରିୟବ୍ରତ ବରାଳ, ଅଳତୀ ପଞ୍ଚାୟତ ସରପଞ୍ଚ। ଆଜି ତ ପ୍ରଥମତଃ ଧନ୍ୟବାଦ ଦେବି ଡବଲ ଇଞ୍ଜିନ୍ ସରକାର, ଆମର ପ୍ରଧାନମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ। ଆଜି ମୁଖ୍ୟମନ୍ତ୍ରୀ ଆମର ପ୍ରାୟ ସବୁ ଓଡ଼ିଶା ସାରା ଗୋଟେ ବିକାଶ ରଥ ପଠାଇଛନ୍ତି। ଆଜି ଆମ ପଞ୍ଚାୟତରେ ଆମେ ସ୍ୱାଗତ କରିଛୁ ଆଜି ବିକାଶ ରଥକୁ। ଦେଖୁଥିବେ ଶହ ଶହ ମାଆମାନେ, ଭାଇମାନେ, ଭଉଣୀମାନେ ଏଠି ଉପସ୍ଥିତ ଅଛନ୍ତି। ଯାହା ହଉ ଧନ୍ୟବାଦ ଦେଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକି। ବିକାଶର ଯେଉଁ ଲେଖିଛନ୍ତି ବିକାଶ ରଥ, ଯେଉଁ ଗୋଟେ ବର୍ଷ ଭିତରେ ସେ ଯେଉଁ ବିକାଶ କରିଛନ୍ତି, ତା'ର ଯେଉଁ ଅନ୍ତ୍ୟୋଦୟ ଗୃହ ହେଉ, ଆପଣଙ୍କର ରେସନ କାର୍ଡ଼ ହେଉ, ତଥା ଆମର ସ୍ୱାସ୍ଥ୍ୟ କାର୍ଡ଼ ଯେଉଁମାନଙ୍କର ଦିଆଯାଇଛି, ସେମାନେ ଆଜି ଏଠାରେ ଉପସ୍ଥିତ ଅଛନ୍ତି। ତାଙ୍କୁ ଆମେ ସେସବୁ ପ୍ରଦାନ କରିବୁ। ତଥା ଆମର ଯେହେତୁ ଆମର କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ଯେହେତୁ କେନ୍ଦୁଝରବାସୀ, ଆମେ ତାଙ୍କ ପାଇଁ ଆଜି ଗର୍ବିତ। ଧନ୍ୟବାଦ ଦେଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ।
ଜେନାପଦା ଅଙ୍ଗନବାଡ଼ି ୱାର୍କର। ଆମର ପଞ୍ଚାୟତ ହେଉଛି ଅଳତୀ। ଆଉ ଆଜି ବିକାଶ ବାହାନ ରଥ ଆସିଥିଲା ମାନ୍ୟବର ପ୍ରଧାନମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ। ଆମେ ତାକୁ ସ୍ୱାଗତ ଜଣାଇଲୁ ଆଉ ବହୁତ ଖୁସି ହେଲୁ। ଯାହା ହଉ, ସରକାରଙ୍କର ଏପରି ପଦୋନ୍ନତି ପାଇଁ ଆମେ ସରକାରଙ୍କୁ।